ମୁଁ ବ୍ରତ କରିଛି, ସାବିତ୍ରୀ ବ୍ରତ।
ପୁଣି ଚିକେନ ଖାଇଲା।
ମୁଁ ବ୍ରତ ଭାଙ୍ଗିଲି ପା, ମୋ ସ୍ୱାମୀ ମତେ ବ୍ରତ ଭାଙ୍ଗିଲେ। ସେମିତି ନାଇଁ ତ, ମୋ ମୋବାଇଲ କଣ, ମୁଁ ଗାଧେଇଛି।
ଗାଧେଇଛ?
କହିପାଡ଼ି।
କହିପାଡ଼ି।
उल्टा सीधा सिखा रहे मेरे को।
ଆମର ଯେମିତି ଅ ଆ ହର୍ଷେଇ ଦୀର୍ଘ କୁହା ହୁଏ, ତମର ସେମିତି କ'ଣ କୁହନ୍ତି?
ଅ ଅ ଅ ଅ ଅ ଆ ଆ ଆ ଅ ଅ ଇ ଇସ୍ ଇ ଇ ଉ ଉଚ ଉ ଉ ଉ।
ଏବେ ବି ଲଙ୍ଗଳ ବଞ୍ଚିକି ରହିଛି ଦେଖନ୍ତୁ। ଗାଁରେ ଏବେ ବି ଲଙ୍ଗଳ ଅଛି, ଚାଷ ବି କରାହଉଛି। ଖରା ହଉଛି, ବର୍ଷା ହଉଛି। ଏଇ ଗାଁକୁ ଯୋଉ କହୁଥିଲେ ନବୀନ ପଟ୍ଟନାୟକ ଆସିଥିଲେ, ଆୱାର୍ଡ ଦେଇକି ଯାଇଥିଲେ ଏଇ ଗାଁକୁ। ସେମ୍ ଭାଇ କହିଲେ କିଏ ଗାଧେଇନା? ସତ କହ, ଦି ଜଣ ଭିତରୁ କିଏ ଗାଧେଇନା?
100 दिन से नहीं नहाए।
ଆଁ?
101 साल से नहीं नहाए।
ଆ ପାଇଁ ଇଏ ପାଗଳ। ବର୍ଷା ହେଲା, ଦିଟା ହିରୋଇନ ପଳେଇ ଆସିଲେ ଭିତରକୁ। ତମେ ଭିତରେ ବସି ଯାଇଛ ନାଇଁ? କିଛି ସମୟ ପୂର୍ବରୁ ବସିଥିଲେ, ମନ ଦୁଃଖ ଥିଲା ହେଲା। ଯେତେବେଳେ ଇଏ ଭଦ୍ର ବଳା ଆସିଲେ, ଦେଖ କେତେ ଖୁସି ଦେଖ।
ମୁଁ ଟିକେ ଟିକେ କହିପାରିବି। ମୋ ନାଁ ଅଛି ସୋନଲ और ମୁଁ छोड़िए, कुछ नहीं।
ତା ଭିତରେ କହିପାରୁନାହାନ୍ତି ଦେଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ବାରିପଦାରେ, କାହିଁକିନା ଏଠି ଗୋଟେ ଆଜି ମାନେ ମୁଣ୍ଡା ଗୀତ ନା ସାନ୍ତାଳୀ ଗୀତ ସୁଟ୍ ହେବ। ତ ମୋତେ ଏସ୍ ଏମ୍ ଭାଇ ଡାକିଥିଲେ, ତ ସେଥିପାଇଁକା ମୁଁ ପଳେଇ ଆସିଲି ବାରିପଦା। ତ ମୁଁ ଏଠି ପହଞ୍ଚି ଯାଇଛି। ତ ଯେଉଁ ଲୋକେସନରେ ସୁଟ୍ ହେବ ସେଟା ବୋଧହୁଏ ସାୟଦ ସୁନ୍ଦରଗଡ଼ରେ, ଯେଉଁଠିକି ଆମର ନବୀନ ସାର୍ ସେ ଦେଇଥିଲେ, ସେ ଗାଁକୁ ଆୱାର୍ଡ଼ ଦେଇଥିଲେ। ତ ବର୍ତ୍ତମାନ ସେଇଠି ହିଁ ଆମେ ଯିବୁ, ସୁଟିଂ ହେବ। ତ ବର୍ତ୍ତମାନ ଯିବା, ସବୁଦିନ ଭଳିଆ ସମସ୍ତେ ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜା ମସ୍ତି, ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା। କାହିଁକିନା ମୋର ଏଇ ବାରିପଦାରେ ସାନ୍ତାଳୀ ଗୀତ ଫାର୍ଷ୍ଟ ଟାଇମ୍। ତ ଦେଖିବା ସାନ୍ତାଳୀରେ ହିରୋ ହିରୋଇନ୍ କିଏ ଅଛନ୍ତି, ତ ସେଇଟା ମୁଁ ଜାଣିନି। ବର୍ତ୍ତମାନ ଯିବା, ମେକଅପ୍ ନେବା, ତାପରେ ଦେଖିବା ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜା ମସ୍ତି ହେଉଛି। ମେକଅପ୍ ନେଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି କି କେହି ବନେଇ ପାରିଲେନି। ଇଏ ଆମ ହିରୋଇନ୍।
ସେଟା ମତେ କ୍ୟାମେରାମ୍ୟାନ ବନେଇବାର ଥିଲା, କିନ୍ତୁ ଆପଣ
ଏ ହିରୋଇନଙ୍କ ନାମ ଜାଣିନି। ତମ ନାଁ କ'ଣ କୁହ?
ମିତା।
ଆଁ?
ମିତା।
ମିତା ମତେ ଅଲଗା କ'ଣ ଶୁଭିଲା। ଇଏ ଆମର ରେଡି ହେଇଗଲେ। ସେପଟେ ବର୍ଷା ପକଉଛି, ଦେଖନ୍ତୁ ବର୍ଷା ପକଉଛି। ଏପଟରେ ଆମର ଆଉ ଗୋଟେ ହିରୋଇନ ଦେଖ।
ହ୍ୟାଲୋ, ନମସ୍କାର।
ନମସ୍କାର କହିଲେ। ଓଡ଼ିଆ କହିପାର?
ହଁ, ମୁଁ ଟିକେ ଟିକେ କହିପାରିବି। ମୋ ନାଁ ଅଛି ସୋନଲ और ମୁଁ छोड़िए, कुछ नहीं।
ତା ଭିତରେ କହିପାରୁନାହାନ୍ତି ଦେଖ।
ମୁଁ ସବୁ ବୁଝିପାରି, ଟିକେ ଟିକେ ମୁଁ କହିପାରି।
କହି କହି କଣଟା କହିପାରି କହି କହିପାରି
କହିପାରି।
କହିପାରି।
କଣଟା?
କହିପାରି।
କହିପାରି।
उल्टा सीधा सिखा रहे मेरे को।
ସେ କଣ କହିଲେ? କହିପାରି।
କହିପାରେ।
କହିପାରି।
ଟିକେ ଟିକେ କହିପାରେ।
କହିପାରେ।
हाँ, କହିପାରେ।
କହି ନା କହିପାରେ।
वो କହିପାରେ, बस थोड़ा थोड़ा बोलने आता है बस।
କହିପାରେ।
नहीं नहीं, आप तो मेरे को सिखाइए नहीं, उल्टा सीधा सिखाइए।
ଇଏ ହେଲା ଆମର ଟିକେ ଟିକେ କହୁଛନ୍ତି। ଆଣ୍ଟି ଟୋଟାଲ ଓଡ଼ିଆ କହିପାରେ? ଆଣ୍ଟି ଟୋଟାଲ ଓଡ଼ିଆ କହିପାରନ୍ତିନି?
ओडिया बोला थोड़ा।
मुझे कुछ नहीं आता, कुछ भी नहीं।
ଆମର ସମସ୍ତେ ରେଡି ହେଇଗଲେ। ଏଇଠି ଦେଖନ୍ତୁ, କହୁଥିଲେ ବାହାରେ ବର୍ଷା ପକଉଛି, ଆଉ ଟିକେ ପରେ ଗାଡ଼ି ଥୁଆ ହେଇଛି, ବାହାରିବ। ସବୁ ରେଡି ହେଇଗଲା। ସକାଳୁ ଖାଇକି ଆଇଛ?
ମୁଁ ଆଜି କିଛି ଖାଇନି, ମୁଁ ଖାଲି ଚାय ପିଏ।
ଖାଇନ? ଘରୁ ଆଇଲ ନା ଏଇଠି କୋଉଠି ଥିଲ?
ମୁଁ କାଲି ଆସି हिंदी में कि ओडिया जो भी?
କୋଉଠି? ହଁ, ଯାହା କହୁଛ।
ओडिया में ही बोल लेते टूटा फूटा। ମୁଁ କାଲି ଆସିଥିଲି ଜମଶେଦପୁରରେ।
କୋଉଠି ଆସିଲ?
और ମୁଁ ଏଇଠି ଗୋଟେ ତ ହୋଟେଲ ଅଛନ୍ତି, ସେଠି ମୁଁ ଆଉ ମୋ ମମି ରହିଛନ୍ତି। ଏବେ सुबह सुबह 3:30 बजे उठा के लेकर आए, लेकिन इधर बारिश हो रहा है, अभी पता नहीं कब शूट होगा।
ଇଏ ଅଧା ଓଡ଼ିଆ ଅଧା
ହିନ୍ଦୀ, आधा
ଇଏ ଆକ୍ଚୁଆଲି ଓଡ଼ିଆ ବୁଝିପାରନ୍ତି, କିନ୍ତୁ ଅଳ୍ପ ଅଳ୍ପ କୁହନ୍ତି।
हाँ, लेकिन
ତାଙ୍କ ଘର କୋଉଠି? କୋଉଠି ଘର କୋଉଠି?
जमशेदपुर।
ଜାମଶେଦପୁର। ସେଥିପାଇଁକା ତ ଏପଟରେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ରେଡ଼ି ହେଇଗଲାଣି ଦେଖନ୍ତୁ। ହେଇ ଭାଇ କୋଉଠି ଗଜରା ମାଳା କୋଉଠି ନେଇଛି? ହିରୋଇନ ପାଇଁ ଗଜରା ମାଳା ନେଇକି ଆଇଲେ। ବର୍ତ୍ତମାନ ହିରୋଇନ ଗଜରା ପିନ୍ଧିବେ।
लगा
ତ ଏଇଠି ଆମର କଷ୍ଟ୍ୟୁମ୍ ସବୁ ରେଡ଼ି ହେଇଗଲାଣି। ଏପଟେ ଭାଇ ତାଙ୍କର ସିଲେଇ ସିଲଉଛନ୍ତି ଦେଖନ୍ତୁ।
ସେ ଶୋଇନି ରାତି ଯାକ।
ଭାଇ ରାତି ସାରା ଶୋଇନା? କେତେଟା ଡ୍ରେସ୍ ବନେଇଲେ?
ଏଠି ସବୁ ଯେତେ ସବୁ ପଡୁଛି ସବୁ।
ଏସବୁ ଦେଖୁଛନ୍ତି, ଗଦା ହେଇକି ପଡ଼ିଛି। ରାତି ସାରା ବସି ବନା ହଉଥିଲା ଏ ସୁଟ୍ ହବ ବୋଲି।
ହିରୋ ନିଜେ ବନାଉଛି।
ହିରୋଇନ ତ ନିଜେ ବନେଇଛି।
ହିରୋ ନିଜେ ବନାଉଛି।
ତ ଆଉ ଟିକେ ପରେ ବାହାରିବୁ ଲୋକେସନରେ ପହଞ୍ଚିଲେ ଯାଇ ଦେଖିବା ସେଠି କ'ଣ ହଉଛି ଆଜି। ବର୍ତ୍ତମାନ ଆମର ଗାଡ଼ିରେ ବାହାରିଲେ ବାଡ଼ିଆ ପିଟା ହଉଛି। ଦେଖ, ଇଏ ଆଗରେ ବସିଥିଲେ, ଇଏ ଏପଟେ ଏଇଠି ବସିଥିଲେ ହେଲା, ଇଏ ଏଇଠି ବସିଥିଲେ। ଜାଗା ହେଲା କି ହେଲା, ଦେଖ ପଳେଇ ଆସିଲା ଆମ ହିରୋ ପାଖକୁ। ଦେଖ, ଏ ଦେଖ ଦେଖ, ପଳେଇ ଆସିଲା ଆମ ହିରୋ ପାଖକୁ। ଲୁଚେଇ ଦେଲେ ମୁହଁ।
ଦେଲୁ ନା, ସେଥିପାଇଁ ବୋଲି ସେ କେସ୍ କରିଦେଲେ।
ହଁ, ମୁଁ କେସ୍ କରିଦେବି ତୁମ ନାଁରେ, ଆଗେ କେସ୍ କରିବି ମୁଁ।
ଭଲ କିରି ଲୋକଟାକୁ ଚିହ୍ନନ୍ତୁ, ଭଲ କିରି। ଦେଖ, ଇଏ ଆଙ୍କ ମନ ଦୁଃଖ ଥିଲା, ହେଲା ଆଙ୍କ ମନ ଦୁଃଖ ଥିଲା, ହଁ।
ତାର ବେଷ୍ଟ ଫ୍ରେଣ୍ଡ କୁ ଛାଡିକି ଯାଇ ପଛରେ ବସିଯାଇଛି ଦେଖୁନ।
ଆଚ୍ଛା, ଆଙ୍କ ନାଇଁ, ଇଏ କଣ କହିବେ, କିଛି ସମୟ ପୂର୍ବରୁ ବସିଥିଲେ, ମନ ଦୁଃଖ ଥିଲା, ହେଲା। ଯେତେବେଳେ ଇଏ ଭଦ୍ର ଭଳିଆ ଆସିଲେ, ଦେଖ କେତେ ଖୁସି, ଦେଖ ଇଏ କେତେ ଖୁସି। ଆଙ୍କ ମନ ଦୁଃଖ ହେଇଗଲା, ଦେଖ।
नहीं, मेरा कुछ नहीं, वो साइड रोल, साइड कैरेक्टर।
ମନ ଦୁଃଖ ହେଇଗଲା? ଚାଲିଲୁ, ଲୋକେସନରେ ପହଞ୍ଚିଲେ ସୁଟିଂ ହବ, ମସ୍ତି ହବ। ସୁଟିଂ ବାହାରିଥିଲୁ, ଯୋଉ ଗାଡ଼ିରେ ଆସୁଥିଲୁ, ଦେଖନ୍ତୁ ଏଇଠି ଆମର ଖାଇନଥିଲେ କେହି ସବୁ, ତାଙ୍କୁ ଆଗ ଦିଆଗଲା, ସେ ଖାଉଛନ୍ତି। ଆଉ ଇଏ ପଟେ 2 ଜଣ ବସିଛନ୍ତି। ଟିକେ ମୁହଁ ଦେଖେଇଦେଲେ ଏପଟରେ। ନା କଣ? ଏ ଦେଖ, ସେ ତାଙ୍କୁ ଦିଆଗଲା, ସେ ଆଗ ଆଣି ଖାଇଦେଲେ। ଆମକୁ ଏପର୍ଯ୍ୟନ୍ତ ଖାଇବା ଦିଆ ହେଇନି। ଆଁ? ଏଇଠି ସେମାନେ ଖାଉଛନ୍ତି। ଆମର ପଳେଇ ଆସିଲେ ଏଇଠି। ଏଇ ସେପଟରେ ଆମର ପିଲାମାନେ ଖାଉଛନ୍ତି। ଏଇପଟେ ପିଲାମାନେ ବସିଛନ୍ତି ଆମର, ତାଙ୍କୁ ଦିଆ ହେଇନି ଖାଇବା। ଉପମା ପଳେଇ ଆସିଲା। ମୁଁ ବି କହୁଥିଲେ ଖାଇବା ଲାଗି କ'ଣ ବାରିପଦାରେ ଯେ ଖାଇବାନି, ଉପମା ଖାଇଦେବା, ତାପରେ ସୁଟିଂ ସେଟ୍ରେ ପହଞ୍ଚିଲେ ଯାଇ ଦେଖିବା କ'ଣ ହେଉଛି ଆଉ ନା କ'ଣ କହୁଛୁ? ଇଏ ଆସି ଗାଁ ଭିତରେ ପହଞ୍ଚିଗଲୁ। ଯେଉଁ କହୁଥିଲି କି ଆମର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଥିଲେ ଗାଁକୁ, ଦେଖନ୍ତୁ କେତେ ସଜା ହେଇଛି ପୁରା କେମିତି ଗାଁ ସାରା। ଏଇଠି ଆମର ଗାଁର ସମସ୍ତେ ବସିଛନ୍ତି, ସମସ୍ତଙ୍କ ପିଣ୍ଡା ଏମିତିକା। ଆଉ ଏଇ ଗାଁ ନାଁଟା ହେଉଛି କ'ଣ, ବାବା ଜୋଲା, ବାବଜୋଲା। ତ ଏଇଠି ଆମର ସମସ୍ତେ ପହଞ୍ଚିଗଲେ। ଏଇଠି ବର୍ତ୍ତମାନ ପୂଜା ହେବ। ଏଇ ହିରୋଇନ୍ କି ଆସୁ ଆସୁ ଗରମ ହେଲାଣି, ସେ ଫ୍ୟାନ୍ ଧରିଛି। ଏଇଠି ଆସିଷ୍ଟାଣ୍ଟ ହେଇଛି, ଇଏ ଆଙ୍କର ଆସିଷ୍ଟାଣ୍ଟ, ଆଣ୍ଟି ଆଜି ଆସିଷ୍ଟାଣ୍ଟ। ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ପୂଜା ହେବ, ତାପରେ ହିଁ ହେବ ସୁଟିଂ। ଗୁଳୁଗୁଳି ହେଲାଣି, ଖରା ହେଉଛି। ସେମ୍ ଭାଇ, ଖରା କାଟୁଛି? ମୁଁ ତ ଛତା ଲଗେଇ ଦେଇଛି। ମୁଁ ଏଇ ଛତା, ମୋର ସେ ପୁରୁଣା ଛତା। ରେଡ଼ି ହେଲା, ବର୍ତ୍ତମାନ ପୂଜା ହେବ, ତାପରେ ସୁଟିଂ ହେବ।
ବିକାଶ ବହୁତ ଲେଟ୍ କରୁଛନ୍ତି।
ହେଇଗଲା, ତାଙ୍କ ଧୂପ ଲଗେଇ ରେଡ଼ି କରୁଛନ୍ତି, ପୂଜା ହେବ ଏବେ। ସେଠି ଠାକୁରଙ୍କ ଫଟୋ ବାହାରିଲା।
ଲାଗିଛି।
ଏଠି ଶ୍ୟାମ ଭାଇ। ବର୍ତ୍ତମାନ ପୂଜା ହେଇଗଲା, ପୂଜା ଚାଲିଛି। ଏଇଠି ନଡ଼ିଆ ବାଡ଼େଇବେ, ଦେଖନ୍ତୁ ଏଇଠି ନଡ଼ିଆ ବାଡ଼େଇବେ, ଓଳେଇକି ହେଇକି ନେଇକି ଗଲେଣି। ଏଇଠି ନଡ଼ିଆ ମିଳିଗଲା। ନଡ଼ିଆ ବାଡ଼ା ସରିଲା, ପୂଜା ସରିଲା, ବର୍ତ୍ତମାନ ହବ ସୁଟିଂ। ଖରା ହେଉଛି। ନଡ଼ିଆ ଥରକରେ ଫଟେଇ ଦେଲା ଆମର ହିରୋ।
ଏପଟ ସାଇଡରେ କେତେ, ସେଇଠି ସାଇଡରେ।
ସବୁ ସରିଲା, କ୍ୟାମେରା ମୁଣ୍ଡିଆ ମରା ହେଲା, ବର୍ତ୍ତମାନ ହବ ସୁଟିଂ। ପୂଜା ସାରିକି ଚାଲିଲେ ସବୁ ଗାଁ ଭିତରେ। ଏ ଗାଁ ଭିତରେ କୋଉଠି ସୁଟ୍ ହବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗାଁଟେ ହେଇଛି। ସେ ଧାଡ଼ି ହେଇକି ଚାଲିଲେ, ଯାଉଛନ୍ତି ଭୋଜି ଖାଇବାକୁ। କୁଆଡ଼େ ଯାଉଛ କହିଲେ ମୁଁ କହିକି ପାରିବି। କୁହ। ସେ କିଛି କହୁନାହାନ୍ତି, ଦେଖ ସେ କିଛି କହୁନାହାନ୍ତି। ନାଇଁ କୁହ, କହିକି ପାରିବି।
नहीं, हमको पता, उल्टा ही बोल रहे हैं।
ନାଇଁ, ଭଲ କଥା କହିଛି।
कुछ नहीं बोलना ही नहीं है मेरे को, अभी करना है।
ନା, କହିକି ପାରିବି, କହିକି ପାରିବି। ତ ଏଇଠି ବର୍ତ୍ତମାନ ହବ ସୁଟିଂ। ସେ ହିରୋଇନ କି କହିଲି ଯେ ସେ ଆକ୍ଚୁଆଲି ଓଡ଼ିଆ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ କହିଲି କିନ୍ତୁ କହିଲେନି। ଆଇସ୍ କାଇଁ?
ଥଣ୍ଡା ପାଣିଟା ପକେଇଦେବ।
ନା, ହବନି।
ଖାଲି ଖାଲି ପାଣି ଟିକେ ଓଦା କରିଦେଇଥାନ୍ତା।
ତ ଏଇଠି ସବୁ ରେଡ଼ି ହେଲା, ଗାଁ ଭିତରେ ହବ ସୁଟ୍। ଦେଖନ୍ତୁ କେତେ ବଢ଼ିଆ ଗାଁ ହେଇଛି। ଏଇ ଗାଁକୁ ଯେଉଁ କହୁଥିଲେ ନବୀନ ପଟ୍ଟନାୟକ ଆସିଥିଲେ, ଆୱାର୍ଡ଼ ଦେଇକି ଯାଇଥିଲେ। ଏଇ ଗାଁକୁ ପୁରା ସଫା ସୁତୁରା ଅଛି ବୋଲି। ଦେଖନ୍ତୁ, ପୂଜା ସାରିକି ପଳେଇ ଆସିଲେ, କ୍ୟାମେରା ଲାଗିଗଲା। ଏଇଠି ଆମର ସମସ୍ତେ ଏଇଠି ହିରୋଇନ୍ ଆଉ ଗ୍ରୁପ୍ ପିଲାମାନେ ସମସ୍ତେ ଏଇଠି ଛିଡ଼ା ହେଇଗଲେ। ଦେଖନ୍ତୁ ଖରା କାଟୁଛି, ଇସ୍। ଖରା କାଟୁଛି, କାହାକୁ ଖରା କାଟୁଛି? ହାତ ଶୀତ କରୁଛି, ଇସ୍।
ଯିବା ଯିବା।
ସେମ୍ ଭାଇ, ଖରା କାଟୁଛି?
ହଁ, ଖରାକୁ ପଚାର, ସେ ତାକୁ କାଟୁଛି ନା ନାହିଁ।
କେତେ ଜୋରରେ ଖରା ହଉଛି ଦେଖନ୍ତୁ। ସେଇ ଯୋଉ ଇଏରେ ପୁଣି ଛିଡ଼ା ହେଇଛନ୍ତି ଆମର ହିରୋଇନ୍। ଭାଇ ପୁରା ଝାମି ହେଇଗଲାଣି।
ଆଉ କହିବନି।
ଏଇଟା ମୋ ହିରୋଇନଙ୍କର ଖସିଗଲାଣି।
ଖସିଗଲାଣି, ଏତେ ଧୂପ ଅଛି ନା, ସେଥିପାଇଁ ମୁଁ କଣ କରିବି?
କଣ କରିବି? ନା, ମୁଁ ଯୋଉଟା କହିଲି ସେଟା ତ କହିଲାନି।
अभी चलिए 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 चलिए, करना है अभी।
ମୁଁ କହିଲା ମାନେ ସେ ତାଙ୍କର ଏଇଠି ସବୁ ବର୍ତ୍ତମାନ ରେଡ଼ି ହେଇଗଲେ, ବର୍ତ୍ତମାନ ସରିଯିବ। ଖରାରେ ଛିଡ଼ା ହେଇକି ସମସ୍ତଙ୍କ ଗୋଡ଼ ତାତିଗଲାଣି।
खत्म कर रहे हैं, चलिए।
ଚାଲ, ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଯିବ ସର୍ଟ। ସେ ସବୁ ଖରାରେ ଝାମେଇଗଲେଣି ପିଲା ଗୁଡ଼ାକ। ହିଁ ଶୀତ କରୁଥିଲା, ଏବେ ପିଲା ଗୁଡ଼ା କହୁଥିଲେ ଶୀତ କରୁଥିଲା ବୋଲି।
ଶୀତ କରୁଥିଲା କାହାକୁ?
ଆଉ ଦେଇଛି ଫୋକସ୍।
କାହାକୁ ଶୀତ କରୁଥିଲା? ଏଇ ସବୁ ହାତ ଟେକିଲା, ଦେଖ, ଶୀତ କରୁଥିଲା ସମସ୍ତଙ୍କୁ।
Light, light.
ସବୁ ରେଡି ହେଇଗଲା, ବର୍ତ୍ତମାନ ଯିବ ସର୍ଟ। ଗାଁର ପିଲାମାନେ ସମସ୍ତେ ପୁରା ଧାଡ଼ି ହେଇକି ବସି ଦେଖୁଛନ୍ତି। ଏଇଠି ଆମର ସୁଟିଂ ଚାଲିଥିଲା, ବର୍ଷା ହେଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ବର୍ଷା ହଉଥିଲା, ମାନେ ସୁଟିଂ ଚାଲିଥିଲା, ବର୍ଷା ହେଲା। ଏଇଠି ଦେଖ, ତଥାପି ୟାକୁ ଗରମ ଲାଗୁଛି। ଭାଇ ମୋର ସେଠି ଛିଡ଼ା ହେଇଛନ୍ତି ଦେଖ। ଏଇଠି ଆମର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏଇଠି ହିରୋ ଭାଇ ବସି ପାରୁଛନ୍ତି। ଏ ଦେଖ, ଆମର ବର୍ଷା ହେଲା, ଦିଟା ହିରୋଇନ ପଳେଇ ଆସିଲେ ଭିତରକୁ। ତମେ ଭିତରେ ବସି ଯାଇଛ ନାଇଁ? ଓ କାଳି ହିରୋଇନ, ଏ ଦେଖ, ଇଏ ପୁରା ବର୍ଷାରେ ଏଇଠି ବସି ଯାଇଛନ୍ତି। ଆମର ସେପଟେ ସମସ୍ତେ ବସିଛନ୍ତି, ମୁଁ ଦେଖେଇବି ଚାଲନ୍ତୁ। ଏଇପଟରେ ଆହୁରି ପିଲା ବଇଛନ୍ତି ଦେଖ, ଇଏ ଏଇଠି ବଇଛନ୍ତି ହେଲା। ଆହୁରି ପିଲା ଆମର ଦେଖ, ଏଇଠି ସବୁ ବଇଛନ୍ତି ଦେଖ। ଏ ଦେଖ, ଇଏ ଏଇଠି ବଇଛନ୍ତି ଦେଖ। ବର୍ଷା ପକଉଥିଲା, ସବୁ ଯାଇ ବଇଛନ୍ତି ଏଠି। ଆହୁରି ଏଇଠି ବଇଛନ୍ତି ଦେଖ ଭାଇ, ଇଏ ଏଇଠି ସବୁ ବଇଛନ୍ତି। ପିଲାମାନେ ତାଙ୍କ ସହିତ ବସିକି ମସ୍ତି ହଉଛନ୍ତି ଦେଖନ୍ତୁ। ବର୍ଷା ଛାଡ଼ିଲେ ଆଉ ଟିକେ ପରେ ସୁଟିଂ ହବ। ତ ମୁଁ ବି ଓଦା ହେଇଗଲିଣି, ଯାଉଛି ପଳେଇ। ବର୍ଷା ଛାଡ଼ିଲା, ସେ ଭାଇ କୁଆଡ଼େ ସେତେବେଳେ ପଳେଇଥିଲେ, ବର୍ଷା ବେଳେ କୁଆଡ଼େ ଲୁଚି ଯାଇଥିଲେ, ମୁଁ ପାଇଲିନି। ଏଇଟା ଆମର ଭାଇ ବି ନଥିଲେ, ଆଉ ସମସ୍ତେ ଥିଲେ, ଭାଇ ବି ନଥିଲେ, ଭାଇ ବି ପଳେଇଥିଲେ କୁଆଡ଼େ। ତ ଏଇଠି ଆମର ସେ ହିରୋଇନ ହେରିକା ସମସ୍ତେ ବସିଥିଲେ ଯୋଉ ବର୍ଷା ହଉଥିଲା। ପୁଣି ବର୍ଷା ଛାଡ଼ିଲା, ପଳେଇ ଆଇଲେ ଦେଖନ୍ତୁ। ଏଇ ଆଙ୍କୁ ଆଣି ଛିଡ଼ା କରିଦେଲେ, ତମକୁ ଆଣି ଛିଡ଼ା କରିଦେଲେ, ତମ ପଛରେ ପିଲା କେହି ନାହାନ୍ତି। ଦେଖିଲା, ଦେଖ, ଦେଖିଲା, ପିଲାମାନେ ସମସ୍ତେ ପଳେଇଲେ ଦେଖ।
क्या क्या एमजी? अरे, फिर से तेज बारिश हो गया।
ତ ଏଇଠି ଏମାନଙ୍କୁ ଡାକିଦେଲେ, ପୁଣି ଟିକେ ଟିକେ ବର୍ଷା ପକେଇଲାଣି। ଏଇ ପୁଣି ବର୍ଷା ଟିକେ ଟିକେ ପକେଇଲା, ପୁଣି ହେଇ ହଁ ପୁଣି ହେଇ ଦେଖ, ପୁଣି ଏମାନେ ପଳେଇ ଆସିଲେ ଭିତରକୁ।
पानी गिर गया मुंह पे।
ଏମିତି ବର୍ଷା ପକଉଛି, ବର୍ଷା ଛାଡୁଛି, ସର୍ଟ ଯିବ ବୋଲି ରେଡି ହେଇଥିଲା ଏଇଠି, ପୁଣି ଏଇ ପଳେଇଲେ ଭିତରକୁ। ପୁଣି ବର୍ଷା ଟିକେ ଛାଡ଼ିଲେ ପୁଣି ସର୍ଟ ଯିବ।
टिप टिप।
ହଁ କି ତମ ଗାଁରେ କିଏ ବୋଲିଥିଲେ ନା? ତମ ଗାଁରେ କିଏ ବୋଲିଥିଲେ?
हाँ?
ତମ ଗାଁରେ କିଏ ବୋଲିଥିଲେ?
मेरा गांव नहीं है, मैं शहर में रहती हूँ।
ତମେ କହିଲ ବସିକି ପାଡ଼ିବା।
टिप टिप बरसा पानी।
ନା, ବସିକି ପାଡ଼ିବା।
वो सब नहीं, आप गंदा बोल रहे हैं।
ବର୍ଷା ପକଉଥିଲା, ତାପରେ ବର୍ଷା ଟିକେ ଟିକେ ହଉଛି। ଏଠି ପିଲାମାନେ ଡଙ୍ଗା ଭସାଉଛନ୍ତି। ସେ ଭାଇ ଗୋଟେ କଣ ଭିଡ଼ିଓ ବନଉଛି ଦେଖ ପିଲାଙ୍କର। ପିଲାମାନେ ଏଠି ଡଙ୍ଗା ଭସେଇଲେଣି, ଗାଁରେ ଯୋଉ କେନାଲ ଯାଉଛି ଡଙ୍ଗା ଭସେଇଲେଣି। ପିଲା ଗୋଟେ ଡଙ୍ଗା, ଆଉ ଡଙ୍ଗା କାଇଁ?
ଚାଲ, ବର୍ଷା ପଳେଇଲା, ବର୍ଷା, ଚାଲ ଚାଲ ଚାଲ।
ବର୍ଷା ଛାଡ଼ିଗଲା, ପିଲାମାନେ ଏଠି ପାଣି ହେଇଗଲା ବୋଲି ଡଙ୍ଗା ଭସଉଛନ୍ତି। ଏମାନେ ଖାଲି ଟିକେ ବର୍ଷା ପକେଇଲେ ଭିତରକୁ ପଳେଇ ଯାଉଛନ୍ତି ଦେଖ।
ଆମକୁ କହୁଛନ୍ତି ଭିତରକୁ ପଳେଇ ଯାଅ।
ଓଦା ହେଇଯିବ। ତମକୁ କହିଲେ ସେ ବା ହିରୋଇନ ହେରିକା ଛିଡ଼ା ହେଇଥିଲେ।
ହଁ। ନା, ସେମାନେ ଠିଆ ନାହାନ୍ତି, ସେମାନେ ବି ଛାଇ ହେଇଥିଲେ।
ଇଏ ବି ପଳେଇ ଆଇଲେ, ସମସ୍ତେ ପଳେଇ ଆଇଲେ। ବର୍ଷା ଛାଡ଼ିଲା, ପୁଣି ସୁଟିଂ ହବ।
ये आ गया वहाँ पे थोड़ा।
ଠିଆ ହୁଅ, ଠିଆ ହୁଅ, ଶୀଘ୍ର ଠିଆ ହୁଅ। ବର୍ତ୍ତମାନ ବର୍ଷା ଛାଡ଼ିଲା, ସର୍ଟ ଯିବ। ଏପଟେ ଆମର ଭାଇ କ୍ୟାମେରା ଲଗେଇଦେଲେ, ସବୁ ରେଡି ହେଲା, ପୁଣି ବର୍ଷା ପକେଇଲା ଦେଖନ୍ତୁ। ଏଇ ଭାଇ ଆମର ଗାଁରେ ଲଙ୍ଗଳ ନେଇକି ଆସିଲେ, ଏବେ ବି ଲଙ୍ଗଳ ବଞ୍ଚିକି ରହିଛି ଦେଖନ୍ତୁ। ଗାଁରେ ଏବେ ବି ଲଙ୍ଗଳ ଅଛି, ଚାଷ ବି କରାହଉଛି। ଖରା ହଉଛି, ବର୍ଷା ହଉଛି। ସେମ୍ ଭାଇ, ଖରା ହଉଛି, ବର୍ଷା ହଉଛି, କଣ ସର୍ଟ ଲଗେଇଲା ବେଳକୁ
5, 6, 7, କମିଲା ଦେଖିଲ।
ମାନେ କଣ ସର୍ଟ ଲଗେଇଲା ବେଳକୁ ବର୍ଷା ଷ୍ଟାର୍ଟ ହଉଛି କଣ?
ସେ ଦି ଜଣ ହିରୋ ହିରୋଇନ, ହିରୋ ହିରୋଇନ ଦି ଜଣ କିଏ ଗାଧେଇନି କି ବ୍ରଶ କରିନି କିଏ ଦି ଜଣ ଭିତରେ।
ଗାଧେଇ ନାହାନ୍ତି? ରୁମ ପଚାରିକି ଆସି। ଏଇ ସତ କୁହ ହେଲା, ସେମ୍ ଭାଇ କହିଲେ କିଏ ଗାଧେଇନା, ସତ କୁହ, ଦି ଜଣ ଭିତରୁ କିଏ ଗାଧେଇନା?
100 दिन से नहीं नहाए।
ଆଁ?
100 एक साल से नहीं नहाए।
ଇସ, କି ପଚରା ହିରୋଇନ, ପଚରା ହିରୋଇନ ଦେଖ, ଗାଧଉନାହାନ୍ତି ପଳେଇ ଆସୁଛନ୍ତି, କଣ କହିବ?
फिर भी कैसे लग रहे हैं।
ତମେ ବର୍ଷା ହେଲାଣି ଗାଧେଇନା?
आप ये सब सच में डालेंगे?
ହଁ।
तो झूठ है ये सब।
ନା ନା, ତମ ଭିତରୁ କିଏ ଗାଧେଇନା? ସତ କୁହ, ସତ ମାନିବ।
ମୁଁ ସକାଳଟାରେ ଗାଧେଇକି।
ବିଦ୍ୟାରାଣ କହିଲ।
ବିଦ୍ୟା ରାଣ, ପାଠ ରାଣ, ମୋ ସ୍କୁଲ ରାଣ, ମୋ କଲେଜ ରାଣ।
ଗାଧେଇଛ? ତମେ କିଏ ଗାଧେଇନ କୁହ,
ମୁଁ ଗାଧେଇକି ଆସିଛି ସମସ୍ତ।
ସତ କୁହ। ଏଇ ଗାଧେଇ ନାହାନ୍ତି ଦେଖ, ଆସି କିଛି କହୁନାହାନ୍ତି।
ନା, ମୁଁ କେତେ ସକାଳୁ ଗାଧେଇଛି।
ରେଡି ହେଇଗଲା, ଟିକେ ଟିକେ ବର୍ଷା ପକେଇବ, ତଥାପି ସର୍ଟ ଯିବ।
ସେମିତି ନାଇଁ ତ, ମୋ ମୋବାଇଲ ରାଣ, ମୁଁ ଗାଧେଇଛି।
ଗାଧେଇଛ? ଏପଟ ସର୍ଟ ସାରିକି ପଳେଇ ଆସିଲେ ଏପଟକୁ, ଆଉ ଗୋଟେ ସର୍ଟ ଯିବ ବୋଲି। କେତେ ଥର ରିହର୍ସାଲ ହେଇଗଲାଣି କିନ୍ତୁ ନା କଣ ଭାଇ ମୋର ବୋର ହେଇଗଲେଣି।
କରିବାକୁ ପଡିବ। ଆଉ କହିହେବନି, ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଭଲ ଲାଗିଲା, ବଢିଆ ଭାଇ। ଏଇଠି ଆମର ବୁଝଉଛନ୍ତି ଆଉ ଥରେ କେମିତି କରିବେ କଣ କରିବେ।
ଦେଖ, ଇଏ ଛେକିଲା ମତେ ଦେଖ,
ଆଉ ଇଏ ହିରୋଇନ ଖାଲି ତାର ବୁଲୁଛି।
ଇଗ୍ନୋର କଲୁ, କରିକି ଆଉଥରେ ଏମିତି ଆଇଲୁ, ଏଇ ପଟୁ ପଟକୁ ଆସ,
ବୁଲୁଛି, ତାର କିଛି କାମ ଧନ୍ଦା ନାହିଁ।
ଏଠି ସେମ୍ ଭାଇ ଆଉ ଥରେ କରିକି ଦେଖାଉଛନ୍ତି ଆମ ହିରୋଙ୍କୁ।
ତାପରେ ଗଲୁ, ଷ୍ଟାଇଲ ହେଇକି ଗଲୁ, ଷ୍ଟାଇଲ ହେଇଗଲୁ, ଆକୁ ଦେଖିଲୁ ସାଇଡ୍ ଏମିତି ପୁଣି ଏପଟ ସାଇଡ୍।
ତାପରେ ହିଁ ସର୍ଟ ଯିବ। ସର୍ଟ ଯିବ କଣ ଅରିଜିନାଲ ସର୍ଟ ତ ମୁଁ ଦେଖେଇ ପାରିବିନି, କାହିଁକିନା କପିରାଇଟ୍ ଆସିବ, ସେଥିପାଇଁ ପ୍ରାକ୍ଟିସ୍ ବେଳେ ମୁଁ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ରେଡ଼ି ହେଇଗଲା, ସର୍ଟ ଯିବ। ଏଠି ହିରୋଇନ ରେଡ଼ି। ଏ ହିରୋଇନ କିଛି ଅସୁବିଧା ହଉନି, ଏଇ ହିରୋଇନ ବି ଅସୁବିଧା ନାହିଁ, ଆମ ହିରୋର ଟିକେ ଅସୁବିଧା ଅଛି। ବର୍ତ୍ତମାନ ଆସି 3:30 ବାଜିଲାଣି, ଏ ପିଲାମାନଙ୍କୁ ସବୁ ଭୋକ କଲାଣି।
ଏମାନଙ୍କର ମଜା ମସ୍ତି ସରୁନି। ଦେଖ, ଇଏ ତା ଲାଗି ପାଗଳ, ସେ ତା ଲାଗି ପାଗଳ, କିଏ କା ଲାଗି ପାଗଳ?
ए से कैमरा के पीछे जो है से महा पागल है।
ନାଇଁ, ଆ ପାଇଁ ଇଏ ପାଗଳ ହେଲା, ଆ ପାଇଁ ହିରୋ ପାଇଁ ଇଏ ପାଗଳ।
ना होगा ऐसा।
ଭୋକ କରୁନି ବୋଧେ ଜଣା ପଡୁଛି।
ଚାଲ।
ଭୋକ କରୁନି କି? ଭୋକ କରୁନି? ଚାଲ ଚାଲ, ବର୍ତ୍ତମାନ ଚାଲିଲୁ ଲଞ୍ଚ ବ୍ରେକ୍ ହେଲେ। ତମକୁ ବୋଧେ ଭୋକ କରୁନି ବୋଧେ, ଆଉ ଛିଡା ହେଇଛ।
अरे ଯାଉନାହାନ୍ତି।
ଏ ଆଗରେ କିଏ ଯାଉଛନ୍ତି ସବୁ? ସମସ୍ତେ ଚାଲିଲେ, ଲଞ୍ଚ ବ୍ରେକ୍ ହବ। ଲଞ୍ଚ ବ୍ରେକ୍ ସରିଲା ପରେ ଯାଇ ପୁଣି ସୁଟ୍ ହବ। ଦେଖିବା ଲଞ୍ଚ ବ୍ରେକ୍ରେ କଣ କଣ ଆସିଛି। ଚାଲ, ଯାଉଥିଲୁ ଲଞ୍ଚ ବ୍ରେକ୍ କରିବା ପାଇଁ, ଇଏ ବାଟରେ ଦି ଜଣ କହୁଥିଲେ ଭୋକ ଲାଗିଲାଣି। ଦେଖନ୍ତୁ, ଏଇ ଗୋଟେ ଫଟୋ ସୁଟ୍ ଚାଲିଛି, ତାଙ୍କୁ ସତରେ ଭୋକ କରୁନି।
यार, इधर आना, इधर आना।
ଆମର ସେ ହିରୋଇନ କହିଲେ ଭୋକ ଲାଗିଲାଣି, ଆମେ ଖାଇବୁ ବୋଲି। ଦେଖିଲା ବେଳକୁ ଆରେ କହୁଛନ୍ତି ପେଟରେ ଘୁଡୁ ଘୁଡୁ ହେଲାଣି, ମୂଷା ଦୌଡ଼ିଲାଣି।
ଫଟୋ କଥା ହେଲେ ପକड़ के मार खाते।
ପେଟରେ କଣ ଦୌଡୁଛି?
वो गांव वाला मजा है।
कुछ नहीं करेंगे।
ତମ ପେଟରେ କଣ ଦୌଡୁଛି?
पूरा गाँव।
गुड़ गुड़ मेरा फोन छोड़ के ये भी हम चल जाते हैं यहाँ पे।
ଏଇ ୟାକୁ ଭୋକ କଲାଣି, କିନ୍ତୁ ଫଟୋ ଉଠେଇବା ପାଇଁକା
गांव वाला है ना, ये वाला थोड़ा मॉडर्न है, गांव वाला वीडियो है।
ଯିବାନି।
चलो चलो।
ତଥାପି ଖାଲି ଫଟୋ ସୁଟ୍ ଚାଲିଛି। ଦେଖ, ଖାଲି photo shoot, photo shoot, photo shoot.
ओ, आगे आओ, आगे आओ ना।
ଆମେ ଚାଲିଲୁ ଲଞ୍ଚ ବ୍ରେକ୍ କରିବାକୁ, ଆସ। ଫାଇନାଲି 3:30 ବାଜିଲାଣି। ମସ୍ତି କରି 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 ଏବେ ଆସିଲେ। ଏଇଠି ଦେଖ, ଆମର ଖାଇବା ପଳେଇ ଆସିଲା ଏଇଠି। ଇଏ ଏଇଠି ଲୁଣ କହିଥିଲି, ଲୁଣ ଏଇଠି ଦଉଛନ୍ତି। ଲୁଣ ଆରି ଉପରେ ଦେଇଦିଅ।
ଗୋଟେ ଜାଗାରେ ଠୋଳ ପଡିକି।
ବର୍ତ୍ତମାନ ଲୁଣ ଦେଇଦେଲେ, ପିଆଜ ଦେଇ ଦେଇଛନ୍ତି, ଭାତ, ଡାଲି ଆଉ କଣ କି କୋବି ତରକାରୀ ନା କଣ, ଏ ଭଜା ଆଉ ଆଳୁ ଚଟଣି। ଏଇଟା ଆମର ହିରୋ ଭାଇ ବସି ଖାଉଛନ୍ତି। ଏପଟେ ଆମର ଭାଇ, ଏପଟରେ ଏଇ ଭଉଣୀମାନେ ବସି ଖାଉଛନ୍ତି। ଦେଖନ୍ତୁ, ସେ ତାଙ୍କର ସବୁ ଚିକେନ। ଆଜି ସୋମବାର, ଇଏ କେହି ସମସ୍ତେ ଚିକେନ। ଆମ ଦି ତିନି ଜଣ ଛାଡ଼ିଦେଲେ ସେପଟରେ ବି ସବୁ ଚିକେନ ନେଇ ଖାଉଛନ୍ତି। ଦେଖ, ଇଏ ଆମର ହିରୋଟା ସାଦା, ବାକି ସେପଟରେ ଦିଟା ହିରୋଇନ ସେପଟେ ପଳେଇଛନ୍ତି, ସେପଟେ ଖାଉଛନ୍ତି ଚିକେନ। ଇଏ ବି ଏପଟେ ଚିକେନ, ଆଙ୍କର ଏପଟେ ଚିକେନ ଖୋଲା ଚାଲିଛି, ଆଙ୍କର ବି ଚିକେନ, ଆମର ସାଦା। କଣ କରିବା, ସାଦା ଖାଇ ଖାଇ ଜୀବନ ଯାଉଛି। ହଉ ଚାଲ ଖାଇଦେବା, ତାପରେ ଦେଖିବା କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ଲଞ୍ଚ ବ୍ରେକ୍ ସରିଲା। ଏଠି ଆମର କଣ ଗୀତ ପାଇଁ କି ଷ୍ଟୋରି ପାଇଁ ଆମର ସେମ୍ ଭାଇ ପ୍ଲାନିଂ କରୁଛନ୍ତି।
ଏଇଠୁ ଆସିଲା ପରେ ତୁ ଏମିତି ଆସୁଥିବୁ, ସେ ଟାଣିଦେବ, ଟାଣ।
ଆମର ଇଏ ଏଠି ଠିଆ ହେଇକି ଦେଖୁଛନ୍ତି। ସମସ୍ତଙ୍କୁ ସେ ନମସ୍କାର କଲେ।
ମୋବାଇଲ ଟିକେ ଦେ, ଗୀତ ବଜେଇବି ଭାଇ।
ଏଇଠି ଆମର ହିରୋଇନ, ଏଇଠି ଆମର ସମସ୍ତେ ବସିଛନ୍ତି, ଡିଓପି ଭାଇ ଫୋନ ଧରିକିରି।
ଥାଉ, ସେଇଠି ଥାଉ।
ଏଇଠି ଆମର ହେଇ ଆଉ ଗୋଟେ ହିରୋଇଣୀ
ମୋବାଇଲ କାଇଁ? ଗୀତ ଟିକେ ବଜାଅ ଭାଇ ମାନେ, କାହିଁକି ଲେଟ୍ କରୁଛ?
ବର୍ତ୍ତମାନ ସଜ ହେଲେ। ହିରୋଇଣୀ ଓଡ଼ିଆ ବୁଝିପାରୁନାହାନ୍ତି, ବୁଝିପାରୁଛନ୍ତି, କହିପାରୁନାହାନ୍ତି, କିଛି ଆଉ କହୁନାହାନ୍ତି। ସକାଳୁ ସକାଳୁ ଯାହା ତ କହିଛନ୍ତି କହିଛନ୍ତି, ଆଉ କିଛି କହିପାରୁନାହାନ୍ତି। ସବୁ ରେଡି ହେଇଗଲା। ବର୍ତ୍ତମାନ ଏଇଖା ସୁଟିଂ ହବ, ମସ୍ତି ହବ, ସବୁ ହବ।
ଜାଣିପାରିଲ ତ?
ଇଏ ଟାଙ୍କେ ଚିକେନ ଖାଇକି ଆଇଲେ, ସୋମବାର ଚିକେନ ଖାଇକି ଆଇଲେ,
ମୁଁ ବ୍ରତ କରିଛି, ସାବିତ୍ରୀ ବ୍ରତ।
ପୁଣି ଚିକେନ ଖାଇଲା।
ମୁଁ ବ୍ରତ ଭାଙ୍ଗିଲି ପା, ମୋ ସ୍ୱାମୀ ମତେ ବ୍ରତ ଭାଙ୍ଗିଲେ।
ଏଇଠି ଆମର ପ୍ରାକ୍ଟିସ୍ ଚାଲିଥିଲା। ଏ ଦେଖ, କାନ୍ଥରେ କଣ ସବୁ ତାଙ୍କ ସାନ୍ତାଳୀ ଭାଷାରେ ଲେଖା ହେଇଛି। ଦେଖ, ଅ ଆ ହରିକା ସବୁ ଲେଖା ହେଇଛି, କାନ୍ଥ ସାରା ଲେଖା ହେଇଛି, ସେପଟେ ଲେଖା ହେଇଛି। ସେମ୍ ଭାଇ, ଆ ଭିତରେ ଅ କୋଉଟା କହିଲା ଆଇଲା? ଆ ଭିତରେ ଅ କୋଉଟା କହିଲା? ଅ ଆ କୋଉଟା ଆଦରୁ କହିଲା? ଏଇଟା କାଇଁ? ହଁ, ସେଇଟା ବି ଅ ଆ ଲେଖା ହେଇଛି, ଏଇଟା ବି ଅ ଆ ଲେଖା ହେଇଛି। କୋଉଟା ଆଦରୁ ଅ କୋଉଟା କହିଲା?
ସେଇଟା।
କୋଉଟା?
ସେଇଟା।
କୋଉଟା ସେଇଟା ମାନେ କୋଉଟା?
ସେଇଟା ବା।
ଏଇଟା ମାନେ କୋଉଟା କହୁନା? ଆସ, କହିବ, ଆସ।
ସେ ଆରେ
ତମେ ବି ତା ସେଇ ଭାଷା ପଢିନ କି?
ଅରେ, ସେପଟେ ଲାଷ୍ଟ ଲେଖା ହେଇଛି ଦେଖ, ସେ ଲାଷ୍ଟ ପୁରା କର୍ଣ୍ଣର।
କୋଉଠି? ସେ କର୍ଣ୍ଣରରେ ଲେଖା ହେଇଛି।
ଯାଉନ, ଦେଖିବ, ଯାଅ ପୁରା ଲାଷ୍ଟକୁ।
କୋଉଠି? ଏଇପଟରେ?
ସେ ପୁରା ଲାଷ୍ଟକୁ ଯାଅ, ଉପରେ।
ପୁରା ଲାଷ୍ଟ କର୍ଣ୍ଣର ଉପରେ।
କୋଉଠି ଏଇଟା? ଏଇଟା କଣ ହର୍ଷେଇ ନା? ଏଇଟା କଣ ଲେଖା ହେଇଛି? ଏଇଟା ଅ ଆ ଲେଖା ହେଇଛି। ଏ ତାଙ୍କ ସାନ୍ତାଳୀ ଭାଷାରେ କେମିତିକା ସବୁ ଅ ଆ ଲେଖା ହେଇଛି ଦେଖନ୍ତୁ ଏଠି। ଆମ ଅ ଆ ଓଡ଼ିଆରେ କେମିତି ଇଏ ସାନ୍ତାଳୀ ଭାଷାରେ ଅ ଆ କେମିତି ଲେଖା ହେଇଛି। ଏଇଠି ସୁଟ୍ ଚାଲିଥିଲା, ସେପଟେ ହେଇ ସେ ହିରୋଇନର ସର୍ଟ ଯିବ। ଏପଟେ ଦେଖନ୍ତୁ ଏମିତି ସାନ୍ତାଳୀ ଭାଷାରେ ଲେଖା ହେଇଛି। ଫାର୍ଷ୍ଟ ଟାଇମ୍ ସାନ୍ତାଳୀ ଭାଷା ଦେଖିଲି। ତ ଏଇଠି ଯୋଉ ଅ ଆ ଲେଖା ହେଇଛି ସାନ୍ତାଳୀ ଭାଷାରେ, ଏଇଠି ଆମର ଦିଟା କୁନି କୁନି ପିଲା ବସିଛନ୍ତି। ଯେମିତି ଆମର ଅ ଆ ଡକା ହୁଏ, ସେ ସେମିତି ଦେଖିବେ। ଆମର ଯେମିତି ଅ ଆ ହର୍ଷେଇ ଦୀର୍ଘ ଇ କୁହା ହୁଏ, ତମର ସେମିତି କଣ କୁହନ୍ତି?
ଅ ଅ ଅ ଅ ଅ ଆ ଆ ଆ ଅ ଅ ଇ ଇସ୍ ଇ ଇ ଉ ଉଚ ଉଟ ଉ ଉ ଏ ଏଫ ଏ ଏ ଏନ୍ ମୁ ଟୁଡ ଗଲ ଟୁଡ ରେହଲା ପରକା
ତ ଏଇଠି ଦେଖୁଥିଲେ ପିଲାମାନେ ସାନ୍ତାଳୀ ଭାଷାର ଅ ଆ କେମିତି ଡାକୁଥିଲେ। ତ ତାଙ୍କ ଗାଁରେ ଯେମିତି ସୁଟ୍ ଚାଲିଛି ଏଇଠି, ଏପଟେ ଆମର ସୁଟ୍ ଚାଲିଛି, ଏପଟେ ଗାଁ ଭିତରଟା। ତ ସାନ୍ତାଳୀ ଭାଷାରେ ମୁଁ ଅ ଆ ଆପଣମାନଙ୍କୁ ଶୁଣେଇଲି। ଓଡ଼ିଆ ଭାଷା ତ ଜାଣିଛନ୍ତି। ଆଉ ସେ ଗୋଟେ ହିରୋଇନର ସରିଲା, ଏଠି ଆଉ ଗୋଟେ ହିରୋଇନର ଏଇଠି ଦେଖନ୍ତୁ।
ହଁ।
ଏଇଠି ରିହର୍ସାଲ୍ ଚାଲିଛି, ଆଉ ଗୋଟେ ହିରୋଇନ୍ ସହିତ ଯିବ।
सुनिए, आराम से मारिएगा नहीं हमको।
ଜାଣିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି।
मेरे टाइम में हमको भी चुपचाप बैठ के दे देते।
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ବାରିପଦାରେ ସାନ୍ତାଳୀ ଗୀତ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା। ମୁଁ ସବୁ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.